ମହେଶ୍ୱର ମହାନ୍ତିଙ୍କ ବ୍ୟକ୍ତିଗତ ସହାୟକଙ୍କ ଉପରକୁ ମରଣାନ୍ତକ ଆକ୍ରମଣ ଘଟଣାର ତଦନ୍ତ ଆରମ୍ଭ। ଅପରାଧୀଙ୍କୁ ଧରିବା ପାଇଁ ସିଟି ଡିଏସ୍ପି ପ୍ରଶାନ୍ତ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ 3ଟି ଟିମ୍ ଗଠନ ହୋଇଛି। ପୁରୀ ଟାଉନ ଥାନା, କୁମ୍ଭାରପଡ଼ା ଥାନା ଏବଂ ସମୁଦ୍ରକୂଳ ଥାନା ଆଇଆଇସିଙ୍କୁ ନେଇ 3ଟି ଟିମ୍ ଗଠନ କରାଯାଇଛି। ଏହି ଟିମ୍ ରାଜନୈତିକ, ବ୍ୟକ୍ତିଗତ ଏବଂ ଅନ୍ୟ ଦିଗ ନେଇ ଛାନଭିନ୍ ଆରମ୍ଭ କରିଛି। ଆବଶ୍ୟକ ପଡ଼ିଲେ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ସହ ଆଲୋଚନା କରିବ ବୋଲି ସିଟି ଡିଏସ୍ପି ମଧ୍ୟ କହିଛନ୍ତି। ଗତକାଲି ବିଳମ୍ବିତ ରାତିରେ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଭବାନୀ ପ୍ରସାଦ ସାହୁଙ୍କ ଉପରକୁ ଆକ୍ରମଣ କରି ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଆକ୍ରମଣରେ ଭବାନୀଙ୍କ ଅନ୍ୟ ସହଯୋଗୀ ସୋମନାଥ ସାହୁ ମଧ୍ୟ ଗୁରୁତର ହୋଇଛନ୍ତି। ଉଭୟଙ୍କୁ ପ୍ରଥମେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରେ କୁମ୍ଭାରପଡ଼ା ଖାକିମଠ ନୂଆସାହିରୁ ଘରକୁ ଫେରୁଥିବା ବେଳେ 4 ଜଣ ଯୁବକ ଖଣ୍ଡା ଏବଂ ଭୁଜାଲିରେ ଭବାନୀଙ୍କୁ ଆକ୍ରମଣ କରିଥିଲେ। ଦୁର୍ବୃତ୍ତଙ୍କ କବଳରୁ ଭବାନୀଙ୍କୁ ରକ୍ଷା କରିବାକୁ ଯାଇ ତାଙ୍କ ସହଯୋଗୀ ସୋମନାଥ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ତେବେ ଅପରାଧୀଙ୍କୁ ଧରିବା ପାଇଁ ପୁରୀ ପୋଲିସ ତରଫରୁ ଛାନଭିନ୍ ଆରମ୍ଭ ହୋଇଯାଇଛି। 3ଟି ଟିମ୍ ଗଠନ କରାଯାଇଛି ସିଟି ଡିଏସ୍ପିଙ୍କ ନେତୃତ୍ୱରେ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ପୋଲିସ ତରଫରୁ ତତ୍ପରତା ଦେଖିବାକୁ ମିଳିଛି। ଏହି ଘଟଣାର ତଦନ୍ତ ଆରମ୍ଭ କରିବା ପାଇଁ 3ଟି ଟିମ୍ ଗଠନ କରାଯାଇଛି। କଣ ଏନେଇ ଅଧିକ ସୂଚନା ଆସୁଛି ଚିତ୍ତରଞ୍ଜନ?
ଚରିତ ଉତ୍ତର ଯେ ତଦନ୍ତ ହେବ, ଅପରାଧୀକୁ ଧରାଯିବ, ଏମିତି ଅନେକ କଥା ଆମେ ଶୁଣି ଶୁଣି ବର୍ତ୍ତମାନ ପୁରୀ ସହର ଲୋକ ଅତିଷ୍ଠ ହେଇଗଲେଣି। କାରଣ ପୁରୀ ସହରରେ ଦିନକୁ ଦିନ ଯେଉଁଭଳି ଭାବରେ ରାହାଜାନି, ଲୁଟ, ଡକାୟତି ଏବଂ ଗୁଳିମାଡ଼, ବୋମା ମାଡ଼, ଏ ହଣାହଣି, ଏ ଘଟଣା ଦିନକୁ ଦିନ ବଢିବାରେ ଲାଗିଛି। ଗତକାଲି ରାତିରେ ସେଇଭଳି ଘଟଣା ଘଟିଥିଲା। ଖାକିପଟ ନୂଆସାହି ସ୍ଥିତ ଥିବା ଏଇ ଭବାନୀ ପ୍ରସାଦ ସାହୁଙ୍କର ଯୋଉ ପ୍ରେସ୍ ସ୍ଥିତ ସେ ତାଙ୍କର ଅଫିସ ବନ୍ଦ କରି ସେ ଘରକୁ ଫେରୁଥିବା ସମୟରେ ସେ ଛକ ନିକଟରେ ଦୁର୍ବୃତ୍ତ 4 ଜଣ ଦୁର୍ବୃତ୍ତ ଦୁଇଟି ମୋଟର ସାଇକେଲ ଆସି ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ, ଯଦ୍ୱାରା କି ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ, ପରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା ଏବଂ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି ଏବଂ ତାଙ୍କୁ ରକ୍ଷା କରିବାକୁ ଯାଇ ତାଙ୍କର ସହଯୋଗୀ କପ ସାହୁ ସେ ମଧ୍ୟ ଆଘାତ ପ୍ରାପ୍ତ ହୋଇଛନ୍ତି। ତାଙ୍କ ହାତରେ ଖୁବ ଶକ୍ତ ଆଘାତ ହେଇଛି, ଯେ ଯୋଉ ହାତରେ କି ତାଙ୍କର 4ଟିରୁ 5ଟି ଷ୍ଟିଚ୍ ପଡିଛି ଏବଂ ଯାହା ସୂଚନା ଆସୁଛି ଭବାନୀ ପ୍ରସାଦ ସାହୁଙ୍କର ମୁଣ୍ଡରେ ମଧ୍ୟ ଶକ୍ତ ଆଘାତ ଲାଗିଛି। ଏପର୍ଯ୍ୟନ୍ତ ହେଲାଣି ତାଙ୍କର ସେନ୍ସ ଆସିବାକୁ ନାହିଁ ଏବଂ ସେନ୍ସ ଆସିଲା ପରେ ପୋଲିସ ଟିମ୍ ଜଗି ରହିଛନ୍ତି, ତାଙ୍କ ସହିତ କଥା ହେବେ। କିନ୍ତୁ ନଳିନୀ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭବାନୀକୁ ଆକ୍ରମଣ କରିବାର 4 ଦିନ ହେଲାଣି ଏଇ 4 ଜଣ ଦୁର୍ବୃତ୍ତ ତାଙ୍କର ଅଫିସ ମାନେ ଚତୁଃପାର୍ଶ୍ୱରେ ଘେରା ମାରୁଥିବାର କଥା ସେଇ ସାହିର ଅନେକ ବାସିନ୍ଦା ଲୋକ କହୁଛନ୍ତି, ଯଦ୍ୱାରା କି ସେମାନେ ପୋଲିସକୁ ଖବର ଦେଇଥିବା କଥା ମଧ୍ୟ କହୁଛନ୍ତି, କିନ୍ତୁ ପୋଲିସ ତତ୍ପରତା ପ୍ରକାଶ କରିନଥିଲା। ଆଜି ଗତକାଲି ରାତିରେ ଏଭଳି ଘଟଣା ଘଟିବା ପରେ ପୋଲିସ ତତ୍ପରତା ହେବା କଥା ପ୍ରକାଶ କରୁଛି ଏବଂ ଯାହା ପୋଲିସ ସୂଚନା ଦେଉଛି, ସିଟି ଡିଏସପି ସୂଚନା ଦେଉଥିଲେ, 3ଟି ଟିମ୍ ଗଠନ କରାଯାଇଛି। ଗତକାଲି ରାତିରୁ 3ଟି ଟିମ୍ ଗଠନ କରାଯାଇଛି। 3ଟି ଆଇଆଇସିର 3ଟି ଥାନାର ଆଇଆଇସି ମାନଙ୍କୁ ନେଇ 3ଟି ଟିମ୍ ଗଠନ କରାଯାଇଛି। ଟାଉନ ଥାନା, କୁମାରପଡ଼ା ଥାନା ଏବଂ ସମୁଦ୍ରକୂଳ ଥାନାର ଆଇଆଇସି ମାନଙ୍କୁ 3ଟି ଟିମ୍ ନେଇ ଗଠନ କରାଯାଇଛି। 3ଟି ଟିମ୍ କେତେ ଦିନ ଭିତରେ ମୁଖ୍ୟ ଆସାମୀ ମାନଙ୍କୁ ଧରିବେ ଏବଂ ସଫଳ ହେବେ ଏବଂ କୋଉ କାରଣ, 3ଟି ଆଙ୍ଗେଲରେ ବର୍ତ୍ତମାନ 3ଟି କୋଣରୁ ତଦନ୍ତ ଆରମ୍ଭ ହୋଇଛି ବୋଲି ସିଟି ଡିଏସପି ସୂଚନା ଦେଉଥିଲେ। ରାଜନୈତିକ ଶତ୍ରୁତା ହେଇଥାଇପାରେ, ବ୍ୟକ୍ତିଗତ ଶତ୍ରୁତା ହେଇଥାଇପାରେ, ଅନ୍ୟ ଏକ ଦିଗକୁ, 3 ଦିଗକୁ ଆକଳନ କରି ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତରେ ଏପର୍ଯ୍ୟନ୍ତ କାହାକୁ ଅଟକ ରଖାଯାଇ ନାହିଁ, କାହାକୁ ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ, କାହାକୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ ଏବଂ ଆବଶ୍ୟକ ପଡ଼ିଲେ ମହେଶ୍ୱର ମହାନ୍ତିଙ୍କ ସହିତ ଆଲୋଚନା କରାଯିବାର ମଧ୍ୟ ସୂଚନା ଦେଉଛନ୍ତି ସିଟି ଡିଏସପି। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ପୁରୀରେ ଏଭଳି ଦିନକୁ ଦିନ ଲୁଟ, ରାହାଜାନି ଏ ଯୋଉ ଆରମ୍ଭ ହୋଇଛି, ଏ ହଣାମରା ଶତ୍ରୁତା, ଏବେ ଆଗକୁ ଆସୁଛି ପୌର ନିର୍ବାଚନ। ପୌର ନିର୍ବାଚନରେ କିଭଳି ଭାବରେ ଏଭଳି ରାଜନୈତିକ ଶତ୍ରୁତାକୁ କଣ୍ଟ୍ରୋଲ କରିପାରିବ ପୋଲିସ, ତାହା ବର୍ତ୍ତମାନ
ୟା ଭିତରେ ଚିତ୍ତରଞ୍ଜନ, ପୋଲିସ ପାଇଁ ଏ ଦିଗ ମଧ୍ୟ ଚ୍ୟାଲେଞ୍ଜ ରହୁଛି, କିନ୍ତୁ ଅପରପକ୍ଷରେ ଯଦି ଆମେ ଏଇ ଘଟଣାକୁ ଆକଳନ କରିବା, ନିହାତି ଭାବରେ 3ଟି ଟିମ୍ ଗଠନ ହୋଇଛି ଏବଂ ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ କେଉଁ କାରଣ ରଖି ଏଭଳି ଏକ ଅଘଟଣ ଘଟିଛି। କିନ୍ତୁ ଅପରପକ୍ଷରେ ଯିଏ ରହିଛନ୍ତି ବ୍ୟକ୍ତିଗତ ସହାୟକ, ତାଙ୍କ ସହିତ ଆପଣଙ୍କର କୌଣସି ପ୍ରକାର ଆଲୋଚନା ହୋଇଥିଲା କି? ପ୍ରକୃତରେ ସିଏ କାହାକୁ ସନ୍ଦେହ କରୁଛନ୍ତି, ତାଙ୍କର କଣ ମତ ଆସୁଛି ଏ ଘଟଣାରେ, ସେ ନେଇ କିଛି ସ୍ପଷ୍ଟ ସୂଚନା?
ଦେଖନ୍ତୁ, ମନ୍ତ୍ରୀ ମହେଶ୍ୱର ମହାନ୍ତି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବାକି ଭବାନୀ ପ୍ରସାଦ ସାହୁଙ୍କର ଯୋଉ ଅବସ୍ଥା, ଗୁରୁତର ଅବସ୍ଥାରେ ଅଛନ୍ତି, ସେ ଅଚେତ ଅବସ୍ଥାରେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କର ଚେତା ଫେରି ନାହିଁ ଏବଂ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଅଛନ୍ତି, ଆଇସିୟୁରେ ଅଛନ୍ତି ଏବଂ ଯାହା ଡକ୍ଟରଙ୍କର ସୂଚନା, ଆମେ କଥା ହେଉଥିଲୁ କିଛି ସମୟ ପୂର୍ବରୁ ସେ ଡାକ୍ତରଖାନାର ଡକ୍ଟରଙ୍କ ସହିତ, କହୁଥିଲେ ବହୁତ ଗମ୍ଭୀର ଅଛି ତାଙ୍କର ସ୍ୱାସ୍ଥ୍ୟ।
ଅବସ୍ଥା ବର୍ତ୍ତମାନ ଠିକ ନାହିଁ, ଯେହେତୁ ତାଙ୍କର ଯୋଉ ପର୍ଯ୍ୟନ୍ତ ସେନ୍ସ ନ ଫେରିଛି ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଏପର୍ଯ୍ୟନ୍ତ ସୂଚନା ଦିଆଯାଇ ନପାରେ। ଏବଂ ଆଉ ଗୋଟେ ଦିଗକୁ କୁହାଯାଇ ପାରିବ ନିଶ୍ଚିତ ଭାବରେ ତାଙ୍କ ସହିତ ଯୋଉ ଥିଲେ, ତାଙ୍କର ସହିତ ଆସୁଥିଲେ କପ ସାହୁ ନାମକ ଜଣେ ବିଜେଡିର କର୍ମୀ ଆସୁଥିଲେ, ତାଙ୍କୁ ଯେତେବେଳେ ଛଡେଇବା ପାଇଁ ଯାଇଛନ୍ତି ତାଙ୍କ ଉପରେ ଅତର୍କିତ ଆକ୍ରମଣ ହେଇଛି।
ସହଯୋଗୀ।
ଏବଂ ସେ ସୂଚନା ଦେଉଛନ୍ତି ଯେ ଦୁଇଟି ମୋଟରସାଇକେଲରେ 4 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ଭୁଜାଲି ଏବଂ ଖଣ୍ଡା ମାଧ୍ୟମରେ ବହୁତ ଭୟଙ୍କର ଭାବେ ଆକ୍ରମଣ କରିଥିଲେ, ଯେତେବେଳେ କି ଏଭଳି ଆକ୍ରମଣ ରୂପ ଥିଲା ଯାହାକି ତାଙ୍କ ସାମ୍ନା କରିବା ପାଇଁ ସାହିର ପ୍ରାୟ 10-15 ଜଣ ବ୍ୟକ୍ତି ପହଞ୍ଚିଥିଲେ ମଧ୍ୟ ସେମାନଙ୍କ ଆକ୍ରମଣରେ କୌଣସି ପ୍ରକାର ଏମାନେ ହସ୍ତକ୍ଷେପ କରିପାରିନଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତେ ଠେଙ୍ଗାବାଡ଼ି ଧରି ଆସିବା ପରେ ସେ 4 ଜଣ ଦୁର୍ବୃତ୍ତ ଚାଲି ଯାଇଥିଲେ। ସେତେବେଳକୁ ଭବାନୀ ପ୍ରସାଦ ସାହୁ ଧରାଶାୟୀ ହେଇଯାଇଥିଲେ ଏବଂ ତାଙ୍କ ମୁଣ୍ଡରେ 3ଟି ଶକ୍ତ ଆଘାତ ହେଇଛି ଏବଂ ବାମପଟ ଆଖିରେ ମଧ୍ୟ ବହୁତ ଗୁରୁତର ଆଘାତ ହେଇଛି। ନଳିନୀ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ।